ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ସଶସ୍ତ୍ର ସୀମା ବଳ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି SSB ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, ଆପଣ କେମିତି କ'ଣ ଆବେଦନ କରିବେ, ଏଲିଜିବଲ୍ କ୍ରାଇଟେରିଆ କ'ଣ ରଖାହେଇଛି ଏବଂ ସିଲେକ୍ସନ୍ ପ୍ରୋସିଜିଓର କେମିତି କ'ଣ ଅଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖେ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF ଫାଇଲ୍କୁ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି ଏବଂ ନୋଟିଫିକେସନ୍ଟି ଯେ ଆସିଛି ଡାଇରେକ୍ଟୋରେଟ୍ ଜେନେରାଲ ସଶସ୍ତ୍ର ସୀମା ବଳ ତରଫରୁ, Government of India, Ministry of Home Affairs ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ରିକ୍ରୁଟମେଣ୍ଟ ପୋଷ୍ଟ ଆସିଛି, ତାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ପ୍ରାର୍ଥିନୀମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ରିକ୍ରୁଟମେଣ୍ଟ ପୋଷ୍ଟ ଅଛି, ଆପଣଙ୍କର କନେଷ୍ଟବଳ ଜେନେରାଲ ଡ୍ୟୁଟିର ଆପଣ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କର 150ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କର ପୋଷ୍ଟଟି ଗ୍ରୁପ୍ ସି ଅଣ୍ଡରରେ ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଛି, ଆପଣ ଏଠି କେବଳ ସ୍ପୋର୍ଟସ୍ କୋଟା ମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ 150ଟି ଭ୍ୟାକେନ୍ସି ଆସିଛି, ତାପରେ ଆପଣ ଯଦି ନେମ୍ ଅଫ୍ the game ଦେଖିବେ, ଆପଣଙ୍କର ଗେମ୍ ୱାଇଜ୍ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିବେ ଆମେ ଯଦି ଫୁଟବଲ୍ ପାଇଁ ଆପଣଙ୍କର ଗୋଲ୍ କିପର ଏବଂ ଫରୱାର୍ଡ଼ ପାଇଁ ଆପଣଙ୍କର ଟୋଟାଲି ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯଦି ଦେଖିବା ମେଲ୍ ପାଇଁ ଆପଣଙ୍କର ତିନୋଟି ଏବଂ ଫିମେଲ୍ ପାଇଁ ଦୁଇଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଲ୍ କିପର ପାଇଁ ଆପଣଙ୍କ କେବଳ ଗୋଟେ ମେଲ୍ ପାଇଁ ନୋଟିଫିକେସନ୍ ଆସିଛି ଏବଂ ଆପଣଙ୍କର ଫରୱାର୍ଡ଼ ପାଇଁ ମେଲ୍ ପାଇଁ ଦୁଇଟି, ଫିମେଲ୍ ପାଇଁ ଆପଣଙ୍କର ଟୋଟାଲ୍ ଦୁଇ, ଟୋଟାଲ୍ ଚାରୋଟି। ଏବଂ ଟୋଟାଲ୍ ଉପରେ ଦେଖିବା ଆମେ ଫୁଟବଲ୍ ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେମିତି ଆପଣଙ୍କର ବାସ୍କେଟବଲ୍, ହକି, ସୁଟିଂ, ଆର୍ଚେରୀ ଏବଂ ଆଥଲେଟିକ୍ସ, ସେମିତି ଆପଣଙ୍କ ଅଲଗା ସ୍ପୋର୍ଟସ୍ ମଧ୍ୟ ଅଛି, ଜିମ୍ନାଷ୍ଟିକ୍ ଏବଂ ଆପଣଙ୍କର ରେସଲିଂ। ସେମିତି ଦେଖନ୍ତୁ, ଆପଣଙ୍କର ବକ୍ସିଂ, ଜୁଡୋ ଏବଂ ୱେଟ୍ ଲିଫ୍ଟିଂ, ଆପଣଙ୍କର ବଡି ବିଲ୍ଡିଂ, ସାଇକେଲିଂ, ଇକ୍ୱେଷ୍ଟ୍ରିଆନ୍ ଏବଂ ବ୍ୟାଡ଼ମିଣ୍ଟନ ଏବଂ ଟାଇକୋଣ୍ଡୋ ଏବଂ ଆପଣଙ୍କର ସୁଇମିଂ। ଟୋଟାଲ୍ ଉପରେ ଆପଣଙ୍କର 150ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଆମେ ଦେଖିବା ଏଠି ଆପଣଙ୍କର ଭ୍ୟାକେନ୍ସିଟିକୁ ଆପଣ କେବଳ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲଗା କୌଣସି ମୋଡ଼ ଯଦି ଆପଣ ଆବେଦନ କରୁଛନ୍ତି, ତ ଆପଣ ଏଠି ରିଜେକ୍ଟ କରାଯିବ, ଆପ୍ଲିକେସନଟି ରିଜେକ୍ଟ କରାଯିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ସାଲାରୀ ସ୍କେଲ୍ ଉପରେ ଦେଖିବା, ଆପଣ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣ ସାଲାରୀ ରଖାହେଇଛି, ଯାହାକି ଆପଣ ସେଭେନ୍ଥ କମିଶନ ଦ୍ୱାରା ସାଲାରୀ ମିଳିବ। ତା ସହିତ ଆପଣ ଅଦର ଆଲାଉନ୍ସ ମଧ୍ୟ ଆଡ଼୍ କରି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଲିଜିବଲ୍ କଣ୍ଡିସନ୍ସ ଆମେ ଦେଖିବା, ଆପଣଙ୍କର ଯେଉଁ କନେଷ୍ଟବଳ ଜେନେରାଲ ଡ୍ୟୁଟିର ଆପଣଙ୍କର ସ୍ପୋର୍ଟସ୍ କୋଟା ଅଣ୍ଡର ଆପଣ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଆପଣଙ୍କର ଏଜ୍ଟି 18 ବର୍ଷରୁ 23 ବର୍ଷ ରଖାହେଇଛି। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଖିବା, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦଶମ ରଖାହେଇଛି। ତା ସହିତ ଆପଣଙ୍କର ଅଧିକ କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, +2, ଡିପ୍ଲୋମା କ'ଣ ଅଛି, ଆପଣଙ୍କୁ ଏଠି ଅଗ୍ରାଧିକାର ମଧ୍ୟ ଦିଆଯିବ, କିନ୍ତୁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଦଶମ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ପୋର୍ଟସର କ୍ୱାଲିଫିକେସନ୍ ଦେଖିବେ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିବେ କିମ୍ବା ଆପଣଙ୍କର ଯଦି ନ୍ୟାସନାଲ୍ ଲେଭେଲରେ ଆପଣଙ୍କର କୌଣସି ମେଡ଼ାଲ ଜିତିଥିବେ, ତ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ମଧ୍ୟ ହେଇପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତାପରେ ଦେଖିବା ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ କ'ଣ ରଖାହେଇଛି। ଅପର ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଆପଣଙ୍କର ଅନରିଜର୍ଭ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, SC ST ମାନଙ୍କ ପାଇଁ 10 ବର୍ଷ, OBC ମାନଙ୍କ ପାଇଁ 8 ବର୍ଷ। ସେମିତି ଦେଖନ୍ତୁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ 8 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି। ଦେଖନ୍ତୁ, ଆପଣ ଯଦି ଏକ୍ଜାମିନେସନ୍ ଫିସ୍ ଉପରେ ଦେଖିବା, ଆପଣ ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ରଖାହେଇଛି। କେବଳ ଏଠି ଏକ୍ଜାମିନେସନ୍ ଫିସ୍ଟି ପେମେଣ୍ଟ କରିପାରିବେ କେଉଁମାନେ? କେବଳ ଅନରିଜର୍ଭ ଏବଂ OBC candidate ମାନେ ଏକ୍ଜାମିନେସନ୍ ଫିସ୍ଟି ପେମେଣ୍ଟ କରିପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ ସେମାନେ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିପାରିବେ, ଯାହାକି net banking, credit card, debit card ଏବଂ ଚାଲାଣ ମାଧ୍ୟମରେ ସେମାନେ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, SC, ST, ex serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପରେ ମାଗଣା ରଖାହେଇଛି। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଆପଣ କେମିତି କ'ଣ ଆବେଦନ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣ SSBର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, www.ssbrect.gov.in। ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ତିନିଟା ପାର୍ଟରେ ଆବେଦନ କରିପାରିବେ। ଯଦି ପାର୍ଟ ୱାନ୍ ଦେଖିବେ, ଆପଣଙ୍କର ଫିଲିଂ ଡିଟେଲ୍ସ, ଆପଣ ପର୍ସନାଲ୍ ଡିଟେଲ୍ସ ଫିଲିଂ କରିବେ, ଯାହାକି ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, କି ଆପଣଙ୍କ ନାଁଟି, ବାପା ନାଁଟି, mother's name, date of birth ଏବଂ ଜେଣ୍ଡର, ନ୍ୟାସନାଲିଟି, ରିଲିଜନ୍ ଏବଂ ମ୍ୟାରିଟାଲ୍ ଷ୍ଟାଟସ୍ ଏବଂ କେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, SC, ST, OBC କିମ୍ବା ଜେନେରାଲ, କେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ସେଇଟା ମଧ୍ୟ ମେନସନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଇଡେଣ୍ଟିଫିକେସନ୍ ମାର୍କ ଏବଂ ଆଧାର ନମ୍ବର। ଏଠି ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସଟି ଆପଣ ଏଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ଇମେଲ୍ ID ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କେଉଁ ସ୍ପୋର୍ଟସରେ ଖେଳୁଛନ୍ତି, ତା ଡିଟେଲ୍ସ ମଧ୍ୟ ଆପଣ ଏଠି ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯଦି ପାର୍ଟ ଟୁ ଦେଖିବା, ପାର୍ଟ ଟୁରେ ଆପଣଙ୍କର କହିବେ କ'ଣ ଅପଲୋଡ଼ିଂ ଫଟୋ ଏବଂ ସିଗ୍ନେଚର୍ ଏବଂ ଡକୁମେଣ୍ଟ। ଆପଣ ଏଠି ଅପଲୋଡ଼ ଫଟୋ କରିବେ ଏବଂ ଅପଲୋଡ଼ ସିଗ୍ନେଚର୍ କରିବେ ଏବଂ ଅପଲୋଡ଼ ଡକୁମେଣ୍ଟ କରିବେ ଆପଣ ପାର୍ଟ ଟୁରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଯଦି ଅପଲୋଡ଼ ଫଟୋ କରୁଛନ୍ତି, ତ ଆପଣଙ୍କର 50 କେବି ଭିତରେ ଫଟୋଟି ହେଇଥିବା ଦରକାର। ଯଦି ଅପଲୋଡ଼ ସିଗ୍ନେଚରଟି ଆପଣଙ୍କର 12 କେବି ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟା ଆପଣ ଜେପିଜି ଫର୍ମାଟ୍ରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଅପଲୋଡ଼ିଂ ଯଦି ଡକୁମେଣ୍ଟ କରୁଛନ୍ତି, ଡକୁମେଣ୍ଟଟି ଆପଣଙ୍କର PDF file ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କର 50 କେବି ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଥିବା କ'ଣ ରହିଛି। ଆପଣଙ୍କ ପାର୍ଟ 3ରେ ଆପଣଙ୍କର ପେମେଣ୍ଟ ରହିଛି। ପେମେଣ୍ଟ ଦେଖନ୍ତୁ, କେବଳ ଜେନେରାଲ ଏବଂ ଓବିସି କାଟାଗୋରୀ କ୍ୟାଣ୍ଡିଡେଟ୍ ମାନେ ଏଠି ପେମେଣ୍ଟ କରିପାରିବେ। ପାର୍ଟ 3ରେ ସେମାନେ ଫିଲ୍ଅପ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଦେଖିଦେବା ଯଦି ସିଲେକ୍ସନ୍ ପ୍ରୋସିଜିଓର, ଆପଣଙ୍କୁ ବାୟୋମେଟ୍ରିକ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ତାର ଆପଣଙ୍କର ଫଟୋଗ୍ରାଫ, ସିଗ୍ନେଚର ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ କୌଣସି TA DA provide କରାଯିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ଚେକିଂ ଯାଇକି ଆପଣ ସ୍ପୋର୍ଟସ୍ ଆଚିଭମେଣ୍ଟ କରାଯିବ ଏବଂ ଗୋଟେ ଫିଲ୍ଡ ଟ୍ରାଏଲ୍ ମଧ୍ୟ ନିଆଯିବ। ଯେ ଆପଣ ଯେଉଁ ସ୍ପୋର୍ଟସରେ ଆପଣ ଆବେଦନ କରୁଛନ୍ତି, ଆପଣ ସେଇ ସ୍ପୋର୍ଟସ୍ ଉପରେ ଆପଣ ଗୋଟେ ଫିଲ୍ଡ ଟ୍ରାଏଲ୍ ନିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯଦି ଆମେ ଦେଖିବା, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟଟି ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ ଏବଂ ଆପଣଙ୍କର 170 ସେଣ୍ଟିମିଟର ହାଇଟ୍ ରଖାହେଇଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣ 157 ସେଣ୍ଟିମିଟର ହାଇଟ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଚେଷ୍ଟ ଯଦି ଦେଖିବା, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମିନିମମ୍ 80 ସେଣ୍ଟିମିଟର ରଖାହେଇଛି ଏବଂ ଏକ୍ସପାନ୍ସନ୍ରେ ଆଉ 5 ସେଣ୍ଟିମିଟର ସେମାନଙ୍କର ମିନିମମ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ଚେଷ୍ଟ ମେଜରମେଣ୍ଟ ନାହିଁ, ସେମାନେ କେବଳ ହାଇଟ୍ ମେଜରମେଣ୍ଟ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଯଦି ୱେଟ୍ ଯଦି ଆମେ ଦେଖିବା, ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଜ୍, ଆପଣ ଯେଉଁ ଇୟର୍ସରେ ଆପଣଙ୍କ ବର୍ତ୍ତମାନ ଅଛନ୍ତି, ସେଇ ଏଜ୍ ହିସାବରେ ଆପଣଙ୍କର ହାଇଟ୍ଟି କାଲକୁଲେସନ୍ କରାଯିବ, ସେଇଠି ଆପଣଙ୍କ ହାଇଟ୍ ମେଜରମେଣ୍ଟ ନିଆଯିବ। ସେମିତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଇୟର୍ ହିସାବରେ ମଧ୍ୟ ଆପଣଙ୍କର ହାଇଟ୍ ମେଜରମେଣ୍ଟ ମେଲ୍ ଏବଂ ଫିମେଲ୍ ଦୁଇଟା ପାଇଁ ମଧ୍ୟ ଆମର ସେଇ ହିସାବରେ ଆପଣଙ୍କର ଏଠି ୱେଟ୍ ହାଇଟ୍ ମେଜରମେଣ୍ଟ ନିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ PST test qualify କଲା ପରେ ଆପଣ ଏଠି ଡିଟେଲ୍ସ ମେଡ଼ିକାଲ ଏକ୍ଜାମିନେସନ୍ ଟେଷ୍ଟ ଦେବେ। ଦୁଇଟାଙ୍କ ଟେଷ୍ଟ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କର ଏଠି ଫାଇନାଲ୍ ସିଲେକ୍ସନ୍ ହେଇଯିବ। ଫାଇନାଲି ଆପଣ ଜବ୍ଟି ପାଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ PDF file link ଏବଂ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସ ମଧ୍ୟ ଦେଖିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମର ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।